ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ ରହିଛି, ଇମ୍ରାନକୁ ଘେରିଲା ଆଇଏସ୍ଆଇ। ପାକିସ୍ତାନରେ ବର୍ତ୍ତମାନ ରାଜନୈତିକ ସଙ୍କଟ ଦେଖାଦେଇଛି, ରାଜନୈତିକ ଭୂକମ୍ପ ସୃଷ୍ଟି ହୋଇଛି। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆସନ ଟଳମଳ। ପାକ୍ ଜାତୀୟ ଆସେମ୍ବଲିରେ ବହୁମତ ହରାଇବା ପରେ ଇସ୍ତଫା ପାଇଁ ଇମ୍ରାନଙ୍କ ଉପରେ ଚାପ ବଢୁଛି। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପାଇଁ ପାକ୍ ଆର୍ମି ଓ ଆଇଏସ୍ଆଇ ମଧ୍ୟ ତାଙ୍କ ଉପରେ ଚାପ ପକାଉଛନ୍ତି। ଇସ୍ତଫା ପାଇଁ ଆଇଏସ୍ଆଇ ଇମ୍ରାନକୁ 24 ଘଣ୍ଟା ସମୟ ଦେଇଛି। ପାକିସ୍ତାନ ସେନା ମୁଖ୍ୟ ଓ ଆଇଏସ୍ଆଇ ମୁଖ୍ୟ ଇମ୍ରାନକୁ ଭେଟିଥିବା ସୂଚନା ମିଳିଛି। ଇସ୍ତଫା ଚାପ ଭିତରେ ଦେଶକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମକୁ ବାତିଲ କରିଦେଇଛନ୍ତି ଇମ୍ରାନ ଖାନ। ପାକିସ୍ତାନ ଆସେମ୍ବଲିରେ 342 ସଦସ୍ୟ ଅଛନ୍ତି। ଇମ୍ରାନକୁ ଗାଦିରେ ରହିବାକୁ ହେଲେ 172 ଭୋଟ ଦରକାର। ଏମ୍କ୍ୟୁଏମ୍ ଛାଡ଼ିବା ପରେ ବିରୋଧୀଙ୍କ ନିକଟରେ 177 ସଦସ୍ୟଙ୍କ ସମର୍ଥନ ରହିଛି। ଭୋଟିଂରୁ ବିରତ ରହିବାକୁ ଗତକାଲି ହ୍ୱିପ୍ ଜାରି କରିଥିଲେ ଇମ୍ରାନ। ନିଜ ଦଳ ପିଟିଆଇ ସଦସ୍ୟଙ୍କୁ ହ୍ୱିପ୍ ଜାରି କରିଥିଲେ। ଏପର୍ଯ୍ୟନ୍ତ ପାକିସ୍ତାନର କୌଣସି ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ପୂରଣ କରିପାରିନାହାନ୍ତି। ଇମ୍ରାନ ବି ସେହି ରାସ୍ତାର ପଥିକ। ଇମ୍ରାନ ଇସ୍ତଫା ଦେବେ ନାହିଁ ଏବଂ ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି ଟ୍ୱିଟ୍ କରି କହିଥିଲେ ମନ୍ତ୍ରୀ ଫୱାଦ ଚୌଧୁରୀ। କିନ୍ତୁ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଇମ୍ରାନକୁ ବର୍ତ୍ତମାନ ଆଇଏସ୍ଆଇ ଘେରି ସାରିଛି। ଆର୍ମି ପକ୍ଷରୁ ମଧ୍ୟ, ପାକ୍ ଆର୍ମି ପକ୍ଷରୁ ମଧ୍ୟ ତାଙ୍କ ଉପରେ ଚାପ ପଡୁଛି। ଏଭଳି ସ୍ଥିତିରେ କ'ଣ କରିବେ ଇମ୍ରାନ, ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଇଏ ଯୋଉ ସିଚୁଏସନ ବର୍ତ୍ତମାନ ପାକିସ୍ତାନରେ ସୃଷ୍ଟି ହୋଇଛି, ଇମ୍ରାନଙ୍କ ଉପରେ ଗାଦି ଛାଡ଼ିବା ଚାପ ବା ଇସ୍ତଫା ଦେବା ଚାପ ବଢ଼ିବାରେ ଲାଗିଛି। ଆଇଏସ୍ଆଇ ଏବଂ ପାକ୍ ଆର୍ମି ମଧ୍ୟ ତାଙ୍କ ଉପରେ ବର୍ତ୍ତମାନ ଚାପ ପକାଇଲେଣି। ତ କହିପାରିବା ବର୍ତ୍ତମାନ ପରିସ୍ଥିତି ଡକ୍ଟର ଦାସ, ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ବା ଇସ୍ତଫା ଦେବା ପାଇଁ ଇମ୍ରାନ ଖାନ ବର୍ତ୍ତମାନ ପରିସ୍ଥିତିରେ ବାଧ୍ୟ କି?
ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ଏବଂ ଆଜିର ଯଦି ପାକିସ୍ତାନର ରାଜନୈତିକ ଘଟଣାବଳୀକୁ ଆପଣ ଦେଖିବେ, ବର୍ତ୍ତମାନ ଇମ୍ରାନଙ୍କ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ଗୋଟିଏ କଥା ହେଲା, ଆପଣ ଯଦି ପାକିସ୍ତାନର ରାଜନୀତିରେ ରହିବାକୁ ଚାହୁଁଛନ୍ତି, ଆପଣଙ୍କର ଆର୍ମିର ପୃଷ୍ଠପୋଷକତା ଜିଣିବା ନିଶ୍ଚୟ ଭାବରେ ଜରୁରୀ। ଏବଂ ଯେତେବେଳେ ପାକିସ୍ତାନର ଆର୍ମି ଯଦି କାହାର ଉପରୁ ତାର ହାତ ହଟେଇ ଦିଏ, ଏବଂ ସେଇ ପରିସ୍ଥିତିରେ ଆମେ ଦେଖିଛେ ବାରମ୍ବାର ଏଭଳି ଘଟଣା ଘଟି ଆସିଛି। ଏବଂ ଯୋଉଟା କି ଆପଣ କହିଲେ କି ଏଇଟା ଗୋଟେ ପ୍ରକାରର ପାକିସ୍ତାନ 47 ପରଠାରୁ, 1947 ମସିହା ପରଠାରୁ ପାକିସ୍ତାନର ଆଜି ଯାଏ କୌଣସି ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ପୂରଣ କରିପାରିନାହାନ୍ତି। ଏବଂ ସେଇଟା ମଧ୍ୟ ସୂଚେଇ ଦିଏ ଯେ ପାକିସ୍ତାନର ଗଣତନ୍ତ୍ର କିଭଳି ଭାବରେ ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ ଥିଲା, ଅଛି ଏବଂ ଭବିଷ୍ୟତରେ ମଧ୍ୟ ଏଭଳି ଅବସ୍ଥା ରହିଥିବ ଯେପର୍ଯ୍ୟନ୍ତ ପାକିସ୍ତାନର ଆର୍ମି, ଯିଏକି ସର୍ବଶକ୍ତିମାନ ଏବଂ ଯାହାର ପାଖରେ ଆପଣ ଯାହା ଯୋଉଟା କହିଲେ କି ଆଇଏସ୍ଆଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପାକିସ୍ତାନକୁ ପ୍ରଧାନମନ୍ତ୍ରୀକୁ ଧମକ ଦେଇକି ଆସିଛି ବା ଚେତାବନୀ ଦେଇ ଆସିଛି, ସେଇଟା ସୂଚେଇ ଦଉଛି ଯେ ଏଇଟା ଗୋଟେ ଗଣତନ୍ତ୍ରର ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ପରିହାସ ବା ଗୋଟେ ତାତ୍ସଲ୍ୟ କରିବାର ଯୋଗ୍ୟ କରିଦେଇଛନ୍ତି ପାକିସ୍ତାନର ସିଷ୍ଟମକୁ। ଏବଂ ସେଥିପାଇଁ ମଧ୍ୟ ନିଜେ ଇମ୍ରାନ ଖାନ, ଯିଏକି ଆର୍ମିର ଆଶୀର୍ବାଦରେ ବା ଆର୍ମିର ପୃଷ୍ଠପୋଷକତା ହାସଲ କରିକି ସରକାରକୁ ଆସିଥିଲେ ବୋଲି ବିରୋଧୀ ଦଳ ମାନେ ବାରମ୍ବାର କହୁଥିଲେ, ସିଏ ବର୍ତ୍ତମାନ ନିଜେ ମଧ୍ୟ ତାର ସେଇ ଶିକାର ହେଇଛନ୍ତି କି ଆର୍ମିର ରୋଷର ଶିକାର ହେଇଛନ୍ତି। ଏବଂ ତା ସହିତ ସେଇ ଯୋଉ ପ୍ରକାର ଗୋଟେ ପ୍ରକାର ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ନିଶ୍ଚିତ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଗୋଳମାଳିଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଆଇଏସ୍ଆଇ ବର୍ତ୍ତମାନ ଚାରିପଟୁ ଘେରି ରହିଛି ଇମ୍ରାନକୁ। 24 ଘଣ୍ଟାର ସମୟ ଦିଆଯାଇଛି ଇସ୍ତଫା ଦେବା ପାଇଁ। ଇଏ ଗୋଟେ ଅଲ୍ଟିମେଟମ୍ ବୋଲି ଆମେ କହିପାରିବା କି? ବା ଯେହେତୁ 24 ଘଣ୍ଟାର ସମୟ ଦିଆହେଇଛି ଡକ୍ଟର ଦାସ, ଅନୁମାନ କରାଯାଇପାରେ କି ଆସନ୍ତାକାଲି ହିଁ ଇମ୍ରାନ ଇସ୍ତଫା ଦେବେ?
ଦେଖନ୍ତୁ, ନିଶ୍ଚୟ ଅନ୍ୟ କୌଣସି ଉପାୟ ନାହିଁ। ପାକିସ୍ତାନର ଯୋଉ ବର୍ତ୍ତମାନ ଯୋଉ ଚଳିତ ସମ୍ବିଧାନକୁ ଆପଣ ଦେଖିଲେ, ସେଥିରେ ଆପଣଙ୍କର ଯୋଉ ପ୍ରକାର ଯୋଉ 172ଟି ସମର୍ଥନ ନ୍ୟାସନାଲ ଆସେମ୍ବଲିରେ ଆପଣଙ୍କର ଦରକାର, ପାକିସ୍ତାନ ର ଯୋଉ ରୁଲିଂ ପାର୍ଟି ବା ଶାସକ ଦଳ ପାଖରେ ତାଙ୍କର କେବଳ ମାତ୍ର 155ଟି ସମର୍ଥନ ରହିଛି ବା ଆସନ ରହିଛି। ଏବଂ ସେଥିମଧ୍ୟରୁ ମଧ୍ୟ କୁହାଯାଉଛି କି 12ରୁ ଅଧିକା ଶାସକ ଦଳର ଯୋଉ ମେମ୍ବର ମାନେ, ନ୍ୟାସନାଲ ଆସେମ୍ବଲିର ମେମ୍ବର ମାନେ ମଧ୍ୟ ବର୍ତ୍ତମାନ ଦଳ ବିରୋଧରେ ଅଛନ୍ତି ଏବଂ ଦଳ ବିରୋଧରେ ଭୋଟ ଦେବେ ବୋଲି ଅତୀତରେ ଘୋଷଣା କରିଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଗତକାଲି ଇମ୍ରାନ ଖାନ ଯୋଉ ତାଙ୍କ ଗୋଟେ ପ୍ରକାରର ହ୍ୱିପ୍ ଜାରି କରିଥିଲେ ଏବଂ ସମସ୍ତ ଶାସକ ଦଳର ସଦସ୍ୟମାନଙ୍କୁ କୁହାଯାଇଥିଲା କି ଆପଣମାନେ ଭୋଟର ଯେତେବେଳେ ସମୟ ଆସିବ, 3 ତାରିଖ ହଉ ବା 2 ତାରିଖ ହଉ ଅପ୍ରେଲରେ, ସେତେବେଳେ ଭୋଟ ଦାନରୁ ବିରତ ରହିବେ। ଏବଂ ସେଇଟା ହୁଏତ ଏଇ ଯୋଉ 10ରୁ ଅଧିକା ଶାସକ ଦଳ ସଦସ୍ୟମାନେ ସରକାର ବିରୋଧରେ ଭୋଟ ଦେବା ପାଇଁ ଘୋଷଣା କରିଛନ୍ତି, ସେଇଠାରୁ ହୁଏତ ଗୋଟେ ପ୍ରକାରର ରକ୍ଷା ପାଇବା ପାଇଁ ସେଇଟା ଘୋଷଣା କରିଥିଲେ। କିନ୍ତୁ ଆଜି ଯୋଉ
ବର୍ତ୍ତମାନ ଯୋଉ ସ୍ଥିତି ଡକ୍ଟର ଦାସ, ଏମକ୍ୟୁଏମ୍ ଇମ୍ରାନଙ୍କ ହାତ ଛାଡ଼ିବା ଇମ୍ରାନଙ୍କ ପାଇଁ ଗୋଟେ ବଡ଼ ଶକ୍ତ ଝଟକା ବୋଲି ଆମେ କହିପାରିବା, କାରଣ ଯେମିତି ଆପଣ ସଠିକ ଭାବରେ କହିଲେ ଯେ ଗାଦିରେ ରହିବାକୁ ହେଲେ 172 ଭୋଟ ଦରକାର। ବର୍ତ୍ତମାନ 164 ଭୋଟ ରହିଛି ଇମ୍ରାନଙ୍କ ପାଖରେ ଏବଂ ଏମକ୍ୟୁଏମ୍ ଇମ୍ରାନକୁ ଛାଡ଼ିବା ପରେ ବିରୋଧୀଙ୍କ ସଂଖ୍ୟା ବର୍ତ୍ତମାନ 177 ସଦସ୍ୟଙ୍କ ସମର୍ଥନ ବର୍ତ୍ତମାନ ବିରୋଧୀଙ୍କ ପାଖରେ ଅଛି। ତ ଏଭଳି ପରିସ୍ଥିତିରେ ଏମକ୍ୟୁଏମ୍ ଇମ୍ରାନଙ୍କ ହାତ ଛାଡ଼ିବା ଗୋଟେ ବଡ଼ ଶକ୍ତ ଝଟକା କି ଏବଂ ଆଉ କିଛି ସ୍ଥିତି ନାହିଁ ବା ଆଉ କିଛି ଇମ୍ରାନଙ୍କ ହାତରେ ନାହିଁ ବୋଲି ଆମେ କହିପାରିବା ଡକ୍ଟର ଦାସ?
ଦେଖନ୍ତୁ, ଯେଭଳି ଭାବରେ ଗତକାଲି ଗୋଟେ ଯେ ପାକିସ୍ତାନର ଯୋଉ ସବୁଠାରୁ ବଡ ପ୍ରଭିନ୍ସ ଯୋଉଟା କି ପଞ୍ଜାବ ପ୍ରଭିନ୍ସରେ ଯେଭଳି ଭାବରେ ସରକାର ପରିବର୍ତ୍ତନ ହେଲା ଏବଂ ସରକାର ପରିବର୍ତ୍ତନ ହେଲା କେବଳ ନିଜ ସରକାରକୁ ବଞ୍ଚେଇବା ପାଇଁ, ଇମ୍ରାନ ଫେଡେରାଲ ସରକାରକୁ ବଞ୍ଚେଇବା ପାଇଁ, ସଂଘୀୟ ସରକାରକୁ ବଞ୍ଚେଇବା ପାଇଁ ସେ ନିଜ ଦଳର ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କହିଥିଲେ ଏବଂ ତା ବଦଳରେ ଯୋଉ ମାଇନରିଟି ସପୋର୍ଟ ଅଛି PMLQ ର, ସେଇ ସପୋର୍ଟର 5ଟି ସଦସ୍ୟଙ୍କ ସପୋର୍ଟ ନେବା ପାଇଁ ସେ ଗୋଟେ ପ୍ରକାର ସେଇଠି ସରକାରକୁ ଯୋଉଟା ବଳି ପକେଇବାକୁ ପଛେଇ ନଥିଲେ। କିନ୍ତୁ ବର୍ତ୍ତମାନ ଆଜି ଯୋଉଟାକୁ ଗୋଟେ ଆଜି ସକାଳ ପର୍ଯ୍ୟନ୍ତ ବା ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ପ୍ରକାର ବାଲାନ୍ସରେ ଥିଲା ଶାସକ ଦଳ ଏବଂ ବିରୋଧୀ ଦଳ ଯୋଉ ପ୍ରକାରର ତାଳ ସଂଖ୍ୟା, ଏବଂ ଆଜିର ଯୋଉ MQMP ଯୋଉ ପ୍ରକାର ସମର୍ଥନ ପ୍ରତ୍ୟାହାର କଲା ଏବଂ ତାର ଦୁଇଟି ମନ୍ତ୍ରୀ ଯୋଉ ସଂଘୀୟ ସରକାରରୁ ବା ଫେଡେରାଲ ଗଭର୍ଣ୍ଣମେଣ୍ଟରୁ ଇସ୍ତଫା ଦେଲେ, ସେଇଟା ନିଶ୍ଚୟ ଭାବରେ ଇମ୍ରାନଙ୍କର ସମ୍ପୂର୍ଣ୍ଣ ଭାବରେ ବିରୋଧରେ ଯାଇଛି। ଏବଂ ବର୍ତ୍ତମାନ ସରକାର ବଞ୍ଚେଇବା ପାଇଁ ଯଦି କୌଣସି ପ୍ରକାର ଅଲୌକିକ ଘଟଣା ନ ହୁଏ, ତାହେଲେ ସରକାରକୁ ବଞ୍ଚେଇବା ଇମ୍ରାନ ପକ୍ଷରେ ବର୍ତ୍ତମାନ ସମ୍ଭବ ନୁହେଁ।
ଡକ୍ଟର ଦାସ, କଣ ଅଲୌକିକ ଘଟଣା ଘଟିପାରେ? ଆମେ ଯେମିତି ଆଲୋଚନା କରୁଛେ ଏବଂ ଫୱାଦ ଖାନ ମନ୍ତ୍ରୀ ସିଏ ଯାହା କହିଥିଲେ ଯେ କେବେ ବି ଇସ୍ତଫା ଦେବେ ନାହିଁ ଇମ୍ରାନ ଖାନ ଏବଂ ସିଏ ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼ିବା ମଣିଷ ହେଉଛନ୍ତି ଇମ୍ରାନ ଖାନ। କିନ୍ତୁ ପ୍ରଶ୍ନ ଉଠୁଛି, ନିଜକୁ ବଞ୍ଚେଇବା ବା କେମିତି ବା ନିଜ ଗାଦିକୁ ବଞ୍ଚେଇବା କେମିତି? ଆଉ କିଛି ଅପସନ ରହିଛି କି ତାଙ୍କ ପାଖରେ ଡକ୍ଟର ଦାସ?
ଦେଖନ୍ତୁ, ଇମ୍ରାନ ଭାବୁଛନ୍ତି ଏଇଟା, ମାନେ ଏଇଟାକୁ ଯଦି ଇମ୍ରାନ କ୍ରିକେଟ ବୋଲି ବି ଭାବୁଥିବେ, ତେବେ ଲାଷ୍ଟ ଆପଣଙ୍କର ସର୍ବଶକ୍ତିଶାଳୀ ବା ସବୁଠାରୁ ଯୋଉ ବଡ ବ୍ୟାଟ୍ସମ୍ୟାନକୁ ମଧ୍ୟ ଖେଳିବା ପାଇଁ ଲାଷ୍ଟରେ ଗୋଟେ ଅନ୍ୟପଟରେ ଜଣେ ବ୍ୟାଟ୍ସମ୍ୟାନ ରହିବା ଦରକାର। ଯେହେତୁ ତାଙ୍କ ହାତ ଛାଡି ଛାଡି ଅନ୍ୟମାନେ ଚାଲିଗଲେଣି ଏବଂ ସେଇ ପରିପ୍ରେକ୍ଷୀରେ ସେ ଏକା ବ୍ୟାଟିଂ କରିବା ପାଇଁ କେବେ ତାଙ୍କ ପାଖରେ କୌଣସି ସମର୍ଥନ ନାହିଁ, କାରଣ ତାଙ୍କର ଗୋଟେ ପାର୍ଟନର ଦରକାର ଏବଂ ସେ ପାର୍ଟନର ସେ ବର୍ତ୍ତମାନ ସୁଦ୍ଧା ହରାଇଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଆର୍ମି ଏବଂ ଇମ୍ରାନଙ୍କ ମଧ୍ୟରେ ଯୋଉ ଗୋଟେ ପ୍ରକାର ସମ୍ପର୍କର ପୂର୍ଣ୍ଣଚ୍ଛେଦ ଘଟିଲା ବା ଯୋଉ ସମ୍ପର୍କ ମଧ୍ୟରେ ଯୋଉ ପ୍ରକାରର ଫାଟ ସୃଷ୍ଟି ହେଲା, ସେ ଫାଟ ସୃଷ୍ଟି ହେଇଛି ପ୍ରାୟ ସେପ୍ଟେମ୍ବର ଅକ୍ଟୋବର ମାସ ପରଠାରୁ। ଏବଂ ଯେବେଠୁ ଯୋଉ ନୂଆ ISI ଡିଜିଙ୍କୁ ଯେତେବେଳେ ନିଯୁକ୍ତି ଦିଆଗଲା, ସେତେବେଳେ ଇମ୍ରାନ ଖାଁ ତାକୁ ସମର୍ଥନ କରିନଥିଲେ, କାରଣ ତାଙ୍କୁ ଲାଗିଥିଲା ଯେ ପାକିସ୍ତାନ ଆର୍ମି ତାଙ୍କୁ ବିନା କନସଲଟେସନରେ ସିଏ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଏବଂ ସେ ଯୋଉ ପୂର୍ବତନ ଡିଜି ଯୋଉ ଥିଲେ ଲେଫ୍ଟନାଣ୍ଟ ଜେନେରାଲ ଫୈଜ ହମିଦ, ତାଙ୍କର ଯୋଉ ସେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଆର୍ମି ଚିଫ ଜେନେରାଲ ବାଜୱା ତାଙ୍କୁ ଜେନେରାଲ ଫୈଜ ହମିଦକୁ ଚାହୁଁନଥିଲେ ଏବଂ ସେଇ ପରିପ୍ରେକ୍ଷୀରେ ସେ ଲେଫ୍ଟନାଣ୍ଟ ଜେନେରାଲ ନଦୀମ ଅଞ୍ଜୁମକୁ ଆପଏଣ୍ଟମେଣ୍ଟ ଦେଇଥିଲେ। ଏବଂ ସେଇଟା ମତେ ଲାଗୁଛି ଆର୍ମି ଏବଂ ପାକିସ୍ତାନ ସରକାରୀ ଦଳ ମଧ୍ୟରେ ଗୋଟେ ପ୍ରକାର ଯୋଉ ଫାଟ ସୃଷ୍ଟି ହେଇଥିଲା, ସେଇଟା ଆଉ ତାପରଠା ଯୋଡ଼ି ହେଇନଥିଲା। ଏବଂ ତାର ଫାଇଦା ବିରୋଧୀ ଦଳ ଯୋଉଟା ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ମଧ୍ୟରେ ଏକତା ନଥିଲା, କିନ୍ତୁ ଦେଶରେ ଯେଭଳି ଭାବରେ ବର୍ତ୍ତମାନ ଇକୋନୋମିକ କ୍ରାଇସିସ୍ ବା
ଏବେ ଯୋଉ ସ୍ଥିତି ସୃଷ୍ଟି ହୋଇଛି, ଆପଣ ଆରମ୍ଭରୁ ଯେମିତି କହିଲେ, ଇମ୍ରାନଙ୍କର ଅବସ୍ଥା ମଧ୍ୟ ସେଇଭଳି ହବାକୁ ଯାଉଛି ଯାହାକି ଅନ୍ୟ ପାକିସ୍ତାନର ଯେଉଁ ପ୍ରଧାନମନ୍ତ୍ରୀଙ୍କର ହୋଇଛି। ଇତିହାସ ସାକ୍ଷୀ ରହିଛି, କେବେ ବି କୌଣସି ପ୍ରଧାନମନ୍ତ୍ରୀ ନିଜର କାର୍ଯ୍ୟକାଳ ପୂରଣ କରିପାରି ନାହାନ୍ତି ପାକିସ୍ତାନରେ ଏବଂ ସବୁବେଳେ ସେଠାରେ ଆର୍ମି ଶାସନ, ଡିକ୍ଟେଟରସିପ୍ ଚାଲି ଆସିଛି। ତ ଇଏ କୋଉଠି ନା କୋଉଠି ପ୍ରମାଣ କରୁଛି, ଧାରା ପ୍ରମାଣ କରୁଛି କି ଡକ୍ଟର ଦାସ, ଯେ ପ୍ରକୃତରେ ପାକିସ୍ତାନରେ ଗଣତନ୍ତ୍ରର ସ୍ଥାନ ନାହିଁ?
ଆଜ୍ଞା, ନିଶ୍ଚୟ ଭାବରେ ଯେପର୍ଯ୍ୟନ୍ତ ପାକିସ୍ତାନ ଆର୍ମି ଶକ୍ତିଶାଳୀ ହେଇଥିବ ଏବଂ ପାକିସ୍ତାନ ଆର୍ମି ରାଜନୀତିକୁ କଣ୍ଟ୍ରୋଲ କରୁଥିବ, ସେ ପର୍ଯ୍ୟନ୍ତ ପାକିସ୍ତାନରେ ଗଣତନ୍ତ୍ର ଯେ ସୁଦୃଢ ହବ, ଆମେ ଯଦି କେବେ ଭାବିବା, ଏଇଟା ନିଶ୍ଚୟ ଭାବରେ ବୃଥା ହବ। କାରଣ ଆମେ ଦେଖିଛେ 1989 ମସିହାରେ ଯେତେବେଳେ ଜେନେରାଲ ଜିଆଉଲ ହକଙ୍କର 11 ବର୍ଷର ଶାସନର ପରିସମାପ୍ତି ଘଟିଥିଲା ଏବଂ ଗୋଟେ ସବୁଠାରୁ ଲୋକପ୍ରିୟ ସେତେବେଳେ ଯେତେବେଳେ ନେତା ଥିଲେ ବେନଜିର ଭୁଟ୍ଟୋ, ଅତି କମ ବୟସରେ ପ୍ରଧାନମନ୍ତ୍ରୀ ହେଇଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ 1989 ମସିହାରେ ପ୍ରଥମ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଯଦିଓ ସେ ଅନାସ୍ଥା ପ୍ରସ୍ତାବରେ ସର୍ଭାଇଭ କରିଥିଲେ ବା ବର୍ତ୍ତି ଯାଇଥିଲେ, କିନ୍ତୁ ଆର୍ମି ତାଙ୍କୁ ରାଷ୍ଟ୍ରପତିଙ୍କୁ ଦ୍ୱାରା ତାଙ୍କୁ ବରଖାସ୍ତ କରାଇଥିଲେ ଗୋଟେ ବର୍ଷ ପରେ। ଏବଂ ତାପରେ ଆମେ ଦେଖିଛେ 1993 ମସିହାରେ ସେୟା ହେଇଛି, 1996 ମସିହାରେ ସେମିତି ପ୍ରକାର ବରଖାସ୍ତ କରାଯାଇଛି ସରକାରଙ୍କୁ। ଏବଂ ତା ସର୍ବୋପରି 1999 ମସିହାରେ ଯେତେବେଳେ ନୱାଜ ଶରୀଫ ଭାରତର ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ପାଇଁ ଗୋଟେ ପ୍ରକାରର ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସବୁ ବସ୍ ଡିପ୍ଲୋମାସି, ବାଜପେୟୀ, ଆମର ପ୍ରଧାନମନ୍ତ୍ରୀ ବାଜପେୟୀ ବସ୍ ଦ୍ୱାରା ଲାହୋର ଗସ୍ତ କରିଥିଲେ, ସେତେବେଳେ ଆର୍ମି ଏଟାକୁ ପସନ୍ଦ କରିନଥିଲା। ଏବଂ ଯେଭଳି ଭାବରେ ଆର୍ମି ନୱାଜ ଶରୀଫଙ୍କୁ ପଛଆଡେ ଯୋଉ ଛୁରୀ ମାରିଲା ଭଳି କାମ କରିଥିଲା, ବ୍ୟାକଷ୍ଟାବିଂ, ଏବଂ ତାପରେ
ଦାସ, ଯେମିତି ଆପଣ କହୁଛନ୍ତି ଗଣତନ୍ତ୍ରକୁ ବଞ୍ଚାଇବାର ସବୁ ପ୍ରକାର ପ୍ରଚେଷ୍ଟା ପାକିସ୍ତାନରେ ବିଫଳ ହୋଇଛି ଏବଂ ଇଏ କୋଉଠି ନା କୋଉଠି ପ୍ରମାଣ କରୁଛି ଯେ ପାକିସ୍ତାନରେ ଗଣତନ୍ତ୍ରର ସ୍ଥାନ ନାହିଁ ଏବଂ ସବୁବେଳେ ସେଠାରେ ଆର୍ମି ବେଶୀ ପାୱାରଫୁଲ ଏବଂ ଆର୍ମି ଶାସନ ସବୁବେଳେ ଚାଲି ଆସିଛି। ଅନ୍ୟ ପ୍ରଧାନମନ୍ତ୍ରୀଙ୍କ ଅବସ୍ଥା ଭଳି ବର୍ତ୍ତମାନ ଇମ୍ରାନ ଖାନଙ୍କ ଅବସ୍ଥା ହୋଇଛି। ତାଙ୍କ ଉପରେ ଚାପ ବଢିବାରେ ଲାଗିଛି। ପାକ୍ ଆର୍ମି, ଆଇଏସ୍ଆଇ ସମସ୍ତେ ଚାପ ପକାଉଛନ୍ତି। ଏଭଳି ସ୍ଥିତିରେ ଆଉ କିଛି ଉପାୟ ନାହିଁ। ଅନୁମାନ କରାଯାଇପାରେ ଯେ ଇମ୍ରାନ ପଦ ଛାଡ଼ିବାକୁ ବା ଇସ୍ତଫା ଦେବାକୁ ବାଧ୍ୟ ଏବଂ ଆସନ୍ତା 24 ଘଣ୍ଟାର ଅଲ୍ଟିମେଟମ୍ ଯେହେତୁ ଦିଆଯାଇଛି ଆଇଏସ୍ଆଇ ତରଫରୁ, ତେଣୁ ଆସନ୍ତା 24 ଘଣ୍ଟା ଭିତରେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି, ଏଭଳି ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ।